ନମସ୍କାର, ମୁଁ ଜ୍ୟୋତିର୍ବିଦ ସଞ୍ଜୀବ କୁମାର ମିଶ୍ର। ଆଜି ସମ୍ବଲପୁରୀ ଦିନରେ ସମସ୍ତଙ୍କୁ ଗୁରୁଦୁଟି ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମେ ସିଂହ ରାଶି ସମ୍ପର୍କରେ ଆଲୋଚନା କରିବା। ସିଂହ ରାଶି ହେଉଛି କାଳପୁରୁଷର ପଞ୍ଚମ ରାଶି। ଏହି ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟ। ଏହି ରାଶିର ଲିଙ୍ଗ ହେଉଛି ପୁରୁଷ। ଏହି ରାଶିର ଦିଗ ହେଉଛି ପୂର୍ବ ଦିଗ। ଜାତି ହେଉଛି କ୍ଷତ୍ରିୟ ଜାତି ଏବଂ ଏହି ରାଶିର ତତ୍ତ୍ୱ ହେଉଛି ଅଗ୍ନିତତ୍ତ୍ୱ ରାଶି। ଏହି ରାଶି ପାଇଁ ଶୁଭ ଫଳଦାୟକ ଗ୍ରହ ହେଉଛନ୍ତି ରବି, ମଙ୍ଗଳ, ବୃହସ୍ପତି। ଏମାନେ ଶୁଭ ଫଳ ପ୍ରଦାନ କରିଥାନ୍ତି ଏବଂ ଅଶୁଭ ଫଳ ଗ୍ରହ ହେଉଛନ୍ତି ଶନି, ଶୁକ୍ର, ବୁଧ ଏବଂ ଚନ୍ଦ୍ର ମଧ୍ୟମ ଧରଣର ଫଳ ଏହି ରାଶି ପାଇଁ ପ୍ରଦାନ କରିଥାନ୍ତି। ଏବଂ ଏହି ରାଶି ପାଇଁ ମାରକପତି ହେଉଛନ୍ତି ସପ୍ତମ ସ୍ଥାନ, ଯାହାକି ଶନି। ଏହି ରାଶି ପାଇଁ ବାଧକପତି ହେଉଛନ୍ତି ମଙ୍ଗଳ, ଯାହାକି ନବମ ସ୍ଥାନ। ଏବଂ ଏହି ରାଶିରେ ସୂର୍ଯ୍ୟ ମୂଳ ତ୍ରିକୋଣ ଲାଭ କରିଥାନ୍ତି 0ରୁ 20 ଡିଗ୍ରୀ ପର୍ଯ୍ୟନ୍ତ। ଏବଂ ଏହି ରାଶିର ଯଦି ଆମେ ସିଂହ ସଂକ୍ରାନ୍ତି ସମ୍ପର୍କରେ ଆଲୋଚନା କରିବା, ଅଗଷ୍ଟ ମାସ 15 ତାରିଖରୁ ସେପ୍ଟେମ୍ବର ମାସ 15 ତାରିଖ ପର୍ଯ୍ୟନ୍ତ ସିଂହ ସଂକ୍ରାନ୍ତି ବୋଲି କୁହାଯାଇଥାଏ। ବୈବାହିକ ଜୀବନରେ ଶୁଭ ଫଳ ପ୍ରଦାନ କରୁଥିବା ରାଶିଗୁଡ଼ିକ ହେଲା, ସିଂହ ରାଶି ସହିତ ଯଦି ସିଂହ ରାଶିର ବିବାହ କରାଯାଏ, ସିଂହ ରାଶି ସହିତ ଯଦି ତୁଳା ରାଶିର ବିବାହ କରାଯାଏ, ସିଂହ ରାଶି ସହିତ ଯଦି ବିଛା ରାଶିର ବିବାହ କରାଯାଏ, ସିଂହ ରାଶି ସହିତ ଯଦି ବୃଷ ରାଶି ସହିତ ବିବାହ କରାଯାଏ, ସିଂହ ରାଶି ସହିତ ଯଦି ମିଥୁନ ରାଶି ସହିତ ବିବାହ କରାଯାଏ, ତାହେଲେ ବୈବାହିକ ଜୀବନ ଶୁଭ ଫଳ ବା ସୁଖପ୍ରଦ ହୋଇଥାଏ। ଏବଂ ଏହି ରାଶିର ଶୁଭ ବାର ହେଉଛି ରବିବାର, ଘାତ ବାର ହେଉଛି ଶନିବାର। ଏହି ରାଶି ପାଇଁ ଶୁଭ ରଙ୍ଗ ହେଉଛି ଗୋଲାପୀ, ଲାଲ ଏବଂ ହଳଦୀ। ଏବଂ ଏହି ରାଶି ପାଇଁ ଶୁଭ ରତ୍ନ ହେଉଛି ମାଣିକ୍ୟ। ଏହି ରାଶି ପାଇଁ ଶୁଭ ଧାତୁ ହେଉଛି ତମ୍ବା ଓ ସୁନା। ଏବଂ ଏହି ରାଶି ପାଇଁ ଶୁଭ ଦେବତା ହେଉଛନ୍ତି ଶିବ। ଏବଂ ଏହି ରାଶି ପାଇଁ ଶୁଭ ଦେବୀ ହେଉଛନ୍ତି ମାତଙ୍ଗୀ। ଏବଂ ଏହି ରାଶି ପାଇଁ ଶୁଭ ସଂଖ୍ୟା ହେଉଛି ଯାହାକି 1 ତାରିଖ, 1 ନମ୍ବର ଏବଂ 2 ନମ୍ବର, 3 ନମ୍ବର ଏବଂ 9 ନମ୍ବର। ଏବଂ ଏହି ରାଶି ପାଇଁ ଶୁଭ ତାରିଖ ଗୁଡ଼ାକ ହେଉଛି 1 ତାରିଖ, 10 ତାରିଖ, 19 ତାରିଖ ଏବଂ 28 ତାରିଖ। ଏହା ହେଉଛି ଏହି ରାଶି ପାଇଁ ଶୁଭ ତାରିଖ ଗୁଡ଼ାକ। ଯଦି ଆମେ ସିଂହ ରାଶିର ଶାରୀରିକ ଗଠନ କଥା ଆମେ ବିଚାର କରିବା, ଏହି ରାଶିର ବ୍ୟକ୍ତିମାନେ ଦେଖିବାକୁ ଡେଙ୍ଗା ଥାନ୍ତି, ଲମ୍ବା ନାକ ହୋଇଥାଏ, ଲମ୍ବା ମୁହଁ ହୋଇଥାଏ, ଅଳ୍ପ ବାଲ ଥାଏ ଏବଂ ସୁନ୍ଦର ଚକ୍ଷୁ ହୋଇଥାଏ, କଳା ଧରଣ ଚକ୍ଷୁ ହୋଇଥାଏ। ଏବଂ ଏମାନଙ୍କର ପାଦ ଗୁଡ଼ାକ ଲମ୍ବା ହୋଇଥାଏ ଏବଂ ଏମାନଙ୍କ ଗୋଡ଼ ଗୁଡ଼ାକ ଲମ୍ବା ହୋଇଥାଏ, ବେକ ମଧ୍ୟ ଲମ୍ବା ହୋଇଥାଏ ଏବଂ ଏମାନଙ୍କର ଶାରୀରିକ ଗଠନଟା ଅତି ମୋଟା ହୋଇଥାଏ। ଏବଂ ଏମାନଙ୍କର ଓଠଟା ବହୁତ ସୁନ୍ଦର ଦେଖାଯାଇଥାଏ ଏବଂ ଏମାନଙ୍କର ବେକରେ ଗୋଟିଏ କଳା ରାଶି ରହିଥାଏ। ଯଦି ଆମେ ସିଂହ ରାଶିର ସୁଗୁଣ ସମ୍ପର୍କରେ ଆମେ ଯଦି ଆଲୋଚନା କରିବା, ଏହି ରାଶିର ବ୍ୟକ୍ତିମାନେ ଦାନଶୀଳ ଥାନ୍ତି, କ୍ଷମାଶୀଳ ଥାନ୍ତି ଏବଂ ଇମାନଦାର ଥାନ୍ତି ଏବଂ ନେତୃତ୍ୱ କ୍ଷମତା ଏମାନଙ୍କର ବହୁତ ଭଲ ରହିଥାଏ ଏବଂ ପରୋପକାରୀ ଥାନ୍ତି ଏବଂ ନ୍ୟାୟପ୍ରେମୀ ଥାନ୍ତି ଏବଂ ରାଜକୀୟ ଠାଣିବାଲା ଏମାନେ ଥାନ୍ତି। ଭଲ ଖାଇବି, ଭଲ ପିନ୍ଧିବି ଏମାନଙ୍କର ଗୋଟେ ସ୍ୱଭାବ ଅଟେ ଏବଂ ସମସ୍ତଙ୍କ ସହିତ ଏମାନେ ଏବଂ ମିତ୍ରପ୍ରିୟ ମଧ୍ୟ ଏମାନେ ଥାନ୍ତି। ଏବଂ ଏମାନେ ସାହସୀ ଥାନ୍ତି, ସୁସ୍ୱାସ୍ଥ୍ୟବାନ ଥାନ୍ତି ଏବଂ ଏମାନେ ପ୍ରବଳ ଆତ୍ମବିଶ୍ୱାସୀ ଥାନ୍ତି ଏବଂ ଏମାନେ ବଡ଼ ଲୋକଙ୍କ ସହିତ ମିଶି ବଡ଼ କଥା କହିବା ଏମାନଙ୍କ ମଧ୍ୟ ଗୋଟେ ସ୍ୱଭାବ ଅଟେ। ଆମେ ଯଦି ସିଂହ ରାଶିର ଦୁର୍ଗୁଣ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ଏହି ରାଶିର ବ୍ୟକ୍ତିମାନେ ଅହଙ୍କାରୀ ଥାନ୍ତି, ଧୈର୍ଯ୍ୟଶୀଳ ଥାନ୍ତି ଏବଂ ବିଶ୍ରାମହୀନ ଥାନ୍ତି ଏବଂ ଦୁଃସାହସିକର କାର୍ଯ୍ୟ ଏମାନେ କରିଥାନ୍ତି ଏବଂ ଏମାନେ ପ୍ରତିଶୋଧ ପରାୟଣ ଥାନ୍ତି ଏବଂ ଏମାନେ ସବୁ କଥାରେ ଏମାନେ ବାହାଦୁରୀ ତାଙ୍କର ନେଇଥାନ୍ତି ଏବଂ ଏମାନେ ସବୁ କଥାରେ ଏମାନେ ତରବରିଆ ଥାନ୍ତି ଏବଂ ଏମାନେ ଗପୁଡ଼ି ମଧ୍ୟ ଏମାନେ ଥାନ୍ତି ଏବଂ ପରନିନ୍ଦୁକ ମଧ୍ୟ ଏମାନେ ଥାନ୍ତି। ଏମାନଙ୍କର ଦୁର୍ଗୁଣ ହେଉଛି। ଆମେ ଯଦି ସିଂହ ରାଶିର ଆମେ ଯଦି ରୋଗ ସମ୍ପର୍କରେ ବିଚାର କରିବା, ଏହି ରାଶି ପାଇଁ ଶନି ଷଷ୍ଠାଧିପତି ଏବଂ ଶନି ସପ୍ତମାଧିପତି। ଶନି ଷଷ୍ଠାଧିପତି ହେଇଥିବାରୁ ଏମାନଙ୍କର ଆଣ୍ଠୁ ଗଣ୍ଠି ଜନିତ ସମସ୍ୟା। ବୃହସ୍ପତି ମଧ୍ୟ ଅଷ୍ଟମାଧିପତି ହୋଇଥାନ୍ତି, ଚନ୍ଦ୍ର ମଧ୍ୟ ଏମାନଙ୍କର ଦ୍ୱାଦଶପତି ହୋଇଥାନ୍ତି ଏବଂ ଆଣ୍ଠୁ ଗଣ୍ଠି ଜନିତ ସମସ୍ୟା ଏବଂ ପେଟ ଜନିତ ସମସ୍ୟା ଏବଂ nervous related trouble, nervousness problem ଏବଂ ଚର୍ମଜନିତ ସମସ୍ୟା, ଷ୍ଟୋନ୍ ସମସ୍ୟା, ଗଲ୍ ବ୍ଲାଡର ଷ୍ଟୋନ୍ ସମସ୍ୟା ଏବଂ ଏମାନଙ୍କର ପକ୍ଷାଘାତ, ପାରାଲିସିସ୍ ରିଲେଟେଡ଼୍ ସମସ୍ୟା, ବ୍ଲଡ଼ ପ୍ରେସର ରିଲେଟେଡ଼୍ ସମସ୍ୟା, ମୋଟା ସମସ୍ୟା ଏବଂ ଲିଭର ଜନିତ ସମସ୍ୟା ଏବଂ ଏମାନଙ୍କର ଚକ୍ଷୁଜନିତ ସମସ୍ୟା, ମୁଣ୍ଡ ବିନ୍ଧା ସମସ୍ୟା, ପିତ୍ତଜନିତ ସମସ୍ୟା, ଏସବୁ ଜନିତ ସମସ୍ୟା ଏମାନଙ୍କୁ ଦେଖାଯାଇଥାଏ। ଏବଂ ସିଂହ ରାଶିର ଯଦି ଆମେ ପ୍ରଫେସନ୍ କଥା ବିଚାର କରିବା, ପ୍ରଫେସନ୍ ବିଜନେସ୍ କଥା ଯଦି ବିଚାର କରିବା, ଏମାନେ ପ୍ରଶାସନିକ ବିଭାଗରେ ଚାକିରି କରିଥାନ୍ତି। ରାଜନୀତି କ୍ଷେତ୍ରରେ ଏମାନେ ସଫଳତା ପ୍ରାପ୍ତ କରିଥାନ୍ତି। ପ୍ରଶାସନିକ, ରାଜନୀତି, ଡାକ୍ତର, ମେଡ଼ିସିନ, ଫାର୍ମାସିଷ୍ଟ, ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଟର ଏବଂ ଇଣ୍ଡଷ୍ଟ୍ରି ଏବଂ ଫ୍ୟାସନ୍ ଡିଜାଇନର ଏବଂ ଆକ୍ଟର, ଆକ୍ଟ୍ରେସ୍, ହୋଟେଲ ମ୍ୟାନେଜମେଣ୍ଟ ଏବଂ ଫଟୋଗ୍ରାଫର୍ସ, ଗାର୍ମେଣ୍ଟ ସପ୍, ଏସବୁ କ୍ଷେତ୍ରରେ ମାନେ ପ୍ରତିଷ୍ଠା ଓ ସମୃଦ୍ଧି ଅର୍ଜନ କରିଥାନ୍ତି। ସିଂହ ରାଶି ପାଇଁ ଯଦି ଆମେ ଶୁଭ ଫଳଦାୟକ ଗ୍ରହ ହେଉଛନ୍ତି ରବି। ଏହି ରାଶି ପାଇଁ ରବି ମହାଦଶା ଅନ୍ତର୍ଦଶାରେ ସୁସ୍ୱାସ୍ଥ୍ୟ ଲାଭ, ସରକାରୀ ଚାକିରି ଲାଭ, ସରକାର କ୍ଷେତ୍ରରେ ସମ୍ମାନ ଲାଭ, ବିବାହ ଲାଭ, ବନ୍ଧୁ ଲାଭ, ଏ ରବି ମହାଦଶା କ୍ଷେତ୍ରରେ ଅନେକ ଶୁଭ ଫଳ ମାନେ ପ୍ରାପ୍ତ କରିଥାନ୍ତି ସିଂହ ରାଶିରେ। ଏବଂ ମଙ୍ଗଳ ଏହି ରାଶି ପାଇଁ ରାଜଯୋଗ କାରକ ଏବଂ ଯୋଗକାରକ ମଧ୍ୟ। ମଙ୍ଗଳ ଏହି ରାଶି ପାଇଁ ବହୁତ ଅତ୍ୟଧିକ ଶୁଭ ଫଳ ପ୍ରଦାନ କରିଥାନ୍ତି। ଏପରିକି ମଙ୍ଗଳ ମହାଦଶା ଅନ୍ତର୍ଦଶାରେ ଯାହାକି ଭୂ ସମ୍ପତ୍ତି ଲାଭ, ମାତୃ ସୁଖ ଲାଭ, ପିତୃ ସୁଖ ଲାଭ, ଯାନବାହନ ପ୍ରାପ୍ତି ଏବଂ ଦୂରଯାତ୍ରା ଲାଭ ଏବଂ ଭାଗ୍ୟ କ୍ଷେତ୍ରରେ ଭାଗ୍ୟରେ ଉନ୍ନତି ଲାଭ ଏବଂ ଉଚ୍ଚଶିକ୍ଷା ଲାଭ ଏବଂ ଘର ଘର ଲାଭ, ଏସବୁ ଏମାନେ ଶୁଭ ଫଳ ମଙ୍ଗଳ ମହାଦଶା କ୍ଷେତ୍ରରେ ଏମାନେ ପ୍ରାପ୍ତ କରିଥାନ୍ତି। ତାପରେ ଏହି ରାଶି ପାଇଁ ବୁଧ ମହାଦଶା, ଯାହାକି ବୁଧ ଦ୍ୱିତୀୟାଧିପତି ଏକାଦଶପତି, ଦ୍ୱିତୀୟାଧିପତି ଏକାଦଶପତି ହେଲେ ମଧ୍ୟ ସେ ଯଦି ଶୁଭ ଫଳ, ସେ ଯଦି ଶୁଭ ଭାବରେ ବସିଛନ୍ତି, କୌଣସି ଶୁଭ ଭାବରେ ବସିଛନ୍ତି, ଯଦି କନ୍ୟା ରାଶିରେ ଅଛନ୍ତି କିମ୍ବା ମିଥୁନ ରାଶିରେ ଯଦି ଅଛନ୍ତି କିମ୍ବା କୌଣସି ଶୁଭ ଘରେ ଯଦି ସେ ବସିଛନ୍ତି, ନିହାତି ଭାବରେ ସେ ଶୁଭ ଫଳ ପ୍ରଦାନ କରିଥାନ୍ତି। କୌଣସି ଯଦି ଅଶୁଭ ଭାବରେ ବସିଛନ୍ତି, ତାହେଲେ ସେ ଅଧିକ କ୍ଷତି ସାଧନ ଏହି ରାଶି ପାଇଁ ପ୍ରଦାନ କରିଥାନ୍ତି ବୁଧ। ତାପରେ ଏହି ରାଶି ପାଇଁ ବୃହସ୍ପତି ପଞ୍ଚମାଧିପତି ଏବଂ ଅଷ୍ଟମାଧିପତି। ବୃହସ୍ପତି ପଞ୍ଚମାଧିପତି ଅଷ୍ଟମାଧିପତି ହେଲେ ମଧ୍ୟ ଏହି ରାଶି ପାଇଁ ଅତ୍ୟଧିକ ଅଶୁଭ ଫଳ ପ୍ରଦାନ କରିନଥାନ୍ତି। ଏହି ରାଶି ପାଇଁ ବୃହସ୍ପତି ମହାଦଶା ମଧ୍ୟ ଶୁଭ ଫଳ ପ୍ରାପ୍ତ କରିଥାନ୍ତି। ବୃହସ୍ପତି ମହାଦଶାରେ ସନ୍ତାନ ଲାଭ, ବିଦ୍ୟା ଲାଭ, ପ୍ରେମ କ୍ଷେତ୍ରରେ ସଫଳତା ଏବଂ ଗବେଷଣା କ୍ଷେତ୍ରରେ ସଫଳତା ଏବଂ ଆର୍ଥିକ କ୍ଷେତ୍ରରେ ସଫଳତା, ଧନ ଲାଭ, ଗୃହସ୍ଥ ଜୀବନ ମଧ୍ୟ ସୁଖମୟ ହୋଇଥାଏ। ଯଦି ବୃହସ୍ପତି ଅଶୁଭ ଭାବରେ ବସିଛନ୍ତି, ତାହେଲେ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ତାପରେ ଏହି ରାଶି ପାଇଁ ଶନି ମହାଦଶା ଅତ୍ୟଧିକ ଅଶୁଭ ଫଳ ପ୍ରଦାନ କରିଥାନ୍ତି, ଯାହାକି ଶନି ଜାତକ ପାଇଁ ମାରକପତି ଏବଂ ଷଷ୍ଠାଧିପତି। ଶନି ମାରକପତି ହୋଇଥିବାରୁ ଏହି ଶନି ମହାଦଶା ଅନ୍ତର୍ଦଶା କ୍ଷେତ୍ରରେ ଯାହାକି ଶତ୍ରୁବୃଦ୍ଧି, ରଣଚିନ୍ତା, ଶାରୀରିକ ପୀଡ଼ା ଏବଂ ସବୁ କାର୍ଯ୍ୟରେ ବିଘ୍ନ, କର୍ମକ୍ଷେତ୍ରରେ ଅଶାନ୍ତି ଏବଂ ବ୍ୟବସାୟରେ ଆର୍ଥିକ ହାନି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭୁଲ ବୁଝାମଣା ଏବଂ ସବୁ କାର୍ଯ୍ୟରେ ଯାହାକି ବିଳମ୍ବ ହେବା, ଏହା ଶନି ମହାଦଶା ଅନ୍ତର୍ଦଶା କ୍ଷେତ୍ରରେ ପ୍ରାପ୍ତ ହୋଇଥାଏ। ଏବଂ ଏହି ରାଶି ପାଇଁ ଶୁକ୍ର ମହାଦଶା, ଶୁକ୍ର ତୃତୀୟାଧିପତି ଦଶମାଧିପତି, ଶୁକ୍ର ତୃତୀୟାଧିପତି ଦଶମାଧିପତି ହେଲେ ମଧ୍ୟ ସେ ଅଶୁଭ ଫଳ ପ୍ରଦାନ କରିଥାନ୍ତି ଏହି ଲଗ୍ନ ପାଇଁ। କିନ୍ତୁ ସ୍ଥାନ କାଳ ପାତ୍ରକୁ ଦେଖି ସେ ଶୁଭ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ଯଦି ଶୁକ୍ର ଦଶମ ଭାବରେ ବସିଛି, ତାହେଲେ ନିହାତି ଭାବରେ ସେ ଶୁଭ ଫଳ ପ୍ରାପ୍ତ କରିଥାନ୍ତି। ଯଦି ତୃତୀୟ ଭାବରେ ବସିଛନ୍ତି, ତାହେଲେ ନିହାତି ଭାବରେ ସେ, ଯଦି ଶୁଭ ଭାବରେ ବସିଛନ୍ତି, ନିହାତି ଭାବରେ ସେ ତାଙ୍କର ଶୁକ୍ର ମହାଦଶା ଅନ୍ତର୍ଦଶା କାଳରେ ଯାହାକି କର୍ମଲାଭ, କର୍ମକ୍ଷେତ୍ରରେ ସୁଖ ଲାଭ, ଯାତ୍ରା ଲାଭ, ତାପରେ ସ୍ତ୍ରୀ ସୁଖ ଲାଭ, ଏସବୁ ପ୍ରାପ୍ତ ହୋଇଥାଏ। ତାହେଲେ ଚନ୍ଦ୍ର ମହାଦଶା, ଚନ୍ଦ୍ର ବ୍ୟୟାଧିପତି, ଚନ୍ଦ୍ର ବ୍ୟୟାଧିପତି ଥିବାରୁ ଏହି ରାଶି ପାଇଁ ମଧ୍ୟମ ଧରଣ ଫଳ ପ୍ରଦାନ କରିଥାନ୍ତି। ଯାହାକି ଚନ୍ଦ୍ର ଯଦି ଶୁଭ ଭାବରେ ବସିଛନ୍ତି, ତାହେଲେ ନିହାତି ଭାବରେ ସେ ବିଦେଶ ଯାତ୍ରା ମଧ୍ୟ ଲାଭ କରିଥାନ୍ତି। ବିଦେଶ ଯାତ୍ରା ଲାଭ ଏବଂ ମାତୃସୁଖ ଲାଭ, ଏସବୁ ଚନ୍ଦ୍ର ମହାଦଶା କାଳରେ ପ୍ରାପ୍ତ ହୋଇଥାଏ। ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ନମସ୍କାର, ଧନ୍ୟବାଦ।